ଆଲାସ୍କାରେ ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ଆଲୋଚନା। ଉଭୟଙ୍କ ମଧ୍ୟରେ ୩ ଘଣ୍ଟା ଧରି ଆଲୋଚନା ହୋଇଥିବା ଏ ଖବର ରହିଛି। ବୈଠକ ପରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ଏଭଳି ବୟାନ ସାମ୍ନାକୁ ଆସୁଛି, ଯେଉଁଠି ଆମେରିକା ସହ ସମ୍ପର୍କକୁ ନେଇ ଗର୍ବିତ ରହିଛି ବୋଲି ପୁଟିନ ମନ୍ତବ୍ୟ ଦେଇଛନ୍ତି। ରୁଷର ସୁରକ୍ଷା ପାଇଁ ଆମେ ସର୍ବୋପରି, ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ହୋଇଥିବା କଥା କୁହାଯାଉଛି। ଆଗାମୀ ବୈଠକ ମସ୍କୋରେ ହେବ ବୋଲି ପୁଟିନଙ୍କର ଇଏ ପ୍ରତିକ୍ରିୟା ରହିଛି। ରୁଷ ରାଷ୍ଟ୍ରପତି ପୁଟିନଙ୍କର ଇଏ ପ୍ରତିକ୍ରିୟା ରହିଛି, ଯେତେବେଳେ ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାର ପରବର୍ତ୍ତୀ ସମୟରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରୁଷ ରାଷ୍ଟ୍ରପତି। ସେପଟେ ବୈଠକ ପରେ ଆମେରିକା ରାଷ୍ଟ୍ରପତିଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ପୁଟିନଙ୍କ ସହ ବୈଠକ ସକାରାତ୍ମକ ରହିଛି, କିଛି ବଡ଼ ପ୍ରସଙ୍ଗରେ ସହମତି ହୋଇନାହିଁ ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ଜେଲେନ୍ସ୍କିକୁ ବୈଠକ ବିଷୟରେ ସୂଚନା ଦିଆଯିବ ବୋଲି ଟ୍ରମ୍ପ କହିଛନ୍ତି, କାରଣ ଯୁଦ୍ଧର ମାହୋଲ ମଧ୍ୟରେ ରଷିଆ ସହ ଆଲୋଚନା କରିଛନ୍ତି ଟ୍ରମ୍ପ ଏବଂ ୟୁକ୍ରେନର ରାଷ୍ଟ୍ରପତିଙ୍କ ସହ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ। ତେବେ ଯାହା ପୂର୍ବ ସୂଚନା ଥିଲା ଯେ ପୂର୍ବରୁ ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବା ପରେ ପୁଟିନଙ୍କ ସହ ଆଲୋଚନା କରିବାର ଟ୍ରମ୍ପ ସୂଚନା ଦେଇଥିଲେ ଏବଂ ଏହି ସକାରାତ୍ମକ ବୈଠକକୁ ନେଇ ମଧ୍ୟ ସେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପୁଟିନ ମଧ୍ୟ ନିଜର ମନ୍ତବ୍ୟରେ କହିଛନ୍ତି ଯେ ଆମେରିକା ସହ ସମ୍ପର୍କକୁ ନେଇ ଗର୍ବିତ, ରୁଷର ସୁରକ୍ଷା ପାଇଁ ଆମେ ସର୍ବୋପରି ବୋଲି ପୁଟିନ ମନ୍ତବ୍ୟ ରଖିଛନ୍ତି। ଟ୍ରମ୍ପ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏ ବୈଠକ ପରେ, ଯେତେବେଳେ ୩ ଘଣ୍ଟାର ଇଏ ଆଲୋଚନା କରାଯାଉଥିଲା, ସେହି ବୈଠକ ପରେ ପୁଟିନଙ୍କ ସହ ବୈଠକ ସକାରାତ୍ମକ ହୋଇଛି ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। କିଛି ବଡ଼ ପ୍ରସଙ୍ଗରେ ସହମତି ହୋଇନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଜେଲେନ୍ସ୍କିକୁ ବୈଠକ ସମ୍ପର୍କରେ ସୂଚନା ଦିଆଯିବ, ଏନେଇ ଇଏ ଟ୍ରମ୍ପଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି।